ପିଲାମାନେ, ତୁମେମାନେ କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ଆଜିର ପାଠପଢ଼ାକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ପାଠପଢ଼ାରେ କ'ଣ ପଢ଼ିବା ନା ଗୁଣନୀୟକ ଏବଂ ଗୁଣିତକ ବିଷୟରେ। ଏ ବିଷୟରେ ତମେ ଆଗରୁ ଅଳ୍ପ କିଛି ତ ଜାଣିଥିବ। ମନେ ଅଛି, ଯେତେବେଳେ ବାପା ଘରକୁ ଚକୋଲେଟ୍ ନେଇକି ଆସନ୍ତି, କେମିତି ତୁମମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିକି ଦିଅନ୍ତି? ଯେତେବେଳେ ସ୍ୱାଧୀନତା ଦିବସରେ ତୁମେମାନେ ସ୍କୁଲକୁ ଯାଅ, ମିଠେଇ ଏବଂ ଚକୋଲେଟ୍ କେମିତି ସାର୍ମାନେ ତୁମମାନଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟିକି ଦେଇଥାନ୍ତି? ଏଇଥିରୁ ହିଁ ଆମେ କିଛି ନା କିଛି ଗୁଣନୀୟକ ଏବଂ ଗୁଣିତକ ବିଷୟରେ ଜାଣିଥାଉ। ଏବଂ ଏଇ ଗୁଣନୀୟକ ଏବଂ ଗୁଣିତକ ବିଷୟକୁ ଜାଣି ସାରିଲା ପରେ ତୁମେମାନେ ସବୁ କ'ଣ କରିପାରିବ, ବୁଝିପାରିବ, ତୁମେମାନେ ଜାଣିଛ କି ନାହିଁ? ଆସ ଆମେ ସେ ବିଷୟରେ ଜାଣିବା। ସଂଖ୍ୟା ଗୁଡ଼ିକର ଗୁଣିତକ ନିର୍ଣ୍ଣୟ କରିପାରିବ। ଗୁଣନୀୟକ ମାଧ୍ୟମରେ ମୌଳିକ ଓ ଯୌଗିକ ସଂଖ୍ୟା ଚିହ୍ନଟ କରିପାରିବ। ପିଲାମାନେ, ଆମେ ଏ ଯେଉଁ ବିଷୟ ପଢ଼ିବା, ଗୁଣନୀୟକ ଏବଂ ଗୁଣିତକ, ଏକୁ ନେଇ ଆଗକୁ ଗୋଟେ ଖେଳ ଅଛି। ଆସ ତାକୁ ମିଶିକରି ଆମେମାନେ ଖେଳିବା। ତା ପୂର୍ବରୁ ଏଠି ଗୁଣନୀୟକ ଏବଂ ଗୁଣିତକ ବିଷୟରେ ମୁଁ ତୁମମାନଙ୍କୁ ଅଳ୍ପ କିଛି ବୁଝେଇବାକୁ ଚାହୁଁଛି। ଯେଉଁ ସଂଖ୍ୟା କୌଣସି ସଂଖ୍ୟାମାନଙ୍କ ଦ୍ୱାରା ବିଭାଜିତ ହୁଏ, ସେମାନଙ୍କୁ ସେ ସଂଖ୍ୟାର ଗୁଣନୀୟକ କୁହାଯାଏ। ଏଥିରୁ କ'ଣ ବୁଝିଲ? ଉଦାହରଣ ସ୍ୱରୂପ ଆମେ ଯଦି ଗୋଟେ ସଂଖ୍ୟା 4 ନେବା ଏବଂ 4 ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ଭାଗ ହୋଇପାରିବ, ସେଇ ସଂଖ୍ୟାକୁ ଆମେ 4ର ଗୁଣନୀୟକ ବୋଲି କହିପାରିବା। ଏବେ ଆସିଲା ଗୁଣିତକ। କୌଣସି ସଂଖ୍ୟା ଯେଉଁ ସଂଖ୍ୟାମାନଙ୍କୁ ବିଭାଜିତ କଲେ ତାହାକୁ ସେଇ ସଂଖ୍ୟାର ଗୁଣିତକ ବୋଲି କୁହାଯାଏ। ଏଥିରୁ ଆମେ କ'ଣ ଜାଣିଲେ କି ଯଦି ଆମେ ଦୁଇକ ପଣିଖିଆକୁ ନେବା, 2 କେ 2, 2 ଦୁନେ 4, 2 ତିରି 6, 2 ଚଉ 8, 4 6 8। ଏବେ ଆସ ଖେଳଟିକୁ ଆମେ ଆରମ୍ଭ କରିବା। ପିଲାମାନେ, ଏଠି ମୋ ପାଖରେ କିଛି ହଳଦିଆ ବଲ୍ ଅଛି ଆଉ କିଛି ଧୂସର ବଲ୍ ଅଛି, ଆଉ ଏ କାର୍ଡବୋର୍ଡରେ କିଛି ସଂଖ୍ୟା ଅଛି। ଏବେ ନେଇଗଲେ ଏକୁ ନିଜ ନିଜ ଭିତରେ ଭାଗବାଣ୍ଟ କରି ନେଇଯାଅ। ଏବେ ହଳଦିଆ ବଲ୍ ପାଇଥିବା ପିଲାମାନେ ଗୋଟେ ଦଳର ଏବଂ ଧୂସର ରଙ୍ଗର ବଲ୍ ପାଇଥିବା ପିଲାମାନେ ଦ୍ୱିତୀୟ ଦଳର। ଏବେ ପ୍ରଥମ ଦଳକୁ କୁହାଗଲା, ନେଲ ଗୋଟେ ବଲ୍ ନେଇକି ଏଇ ଯୋଉ କାର୍ଡବୋର୍ଡ ଉପରେ ଯୋଉ ସଂଖ୍ୟା ଅଛି ତା ଉପରେ ରଖିଲ। ଦେଖିବା ବଲ୍ କୋଉ ସଂଖ୍ୟା ତୁମେ ଚୁଜ୍ କରୁଛ। ଆଚ୍ଛା, 12। ଏବେ ଧୂସର ରଙ୍ଗ ତୁମେ କଣ କର, 12ର ଗୁଣନୀୟକ କିମ୍ବା ଗୁଣିତକ ଏଇ ଯୋଉ ସଂଖ୍ୟା ଅଛନ୍ତି ସେମାନଙ୍କ ମଧ୍ୟରୁ କିଏ ହେଇପାରିବ ତାପରେ ନେଇ ବଲ୍ଟି ରଖିଲ। ଦେଖିବା। ଆଚ୍ଛା, ତମେ ମାନେ ତାହେଲେ 4 ଚୁଜ୍ କଲ। ଏବେ ହଳଦିଆ ଦଳ କର, ତମେ ଗୋଟେ ଚୁଜ୍ କର 8। ଏବେ ଧୂସର ଦଳ କର ତମେ ମାନେ। ଆଚ୍ଛା, ଏବେ ଦଳ 1 ଆରମ୍ଭ କର ତୁମମାନଙ୍କର। ତାପରେ 2କୁ ନେଲ। ଏବେ ଦଳ 2 ତମେ ଗୋଟେ ଚୁଜ୍ କର 10। ପିଲାମାନେ, ଏ ମଜା ଆସୁଛି ତ? ଦେଖୁଛ ନା ଗୁଣନୀୟକ ଏବଂ ଗୁଣିତକକୁ ନେଇ ଆମେ କେତେ ସୁନ୍ଦର ଭାବରେ ଖେଳି ପାରୁଛନ୍ତି। ଏବେ ଆମେ ଆଗକୁ ବଢିବା। ଏବେ ଆଗକୁ ବଢ ପିଲାମାନେ, ହଳଦିଆ ଦଳ ଚୁଜ୍ କର 5। ଏବେ ଧୂସର ଦଳ ତମେ କାହା ଉପରେ ରଖୁଛ? 15। ଆଚ୍ଛା, ଏବେ ହଳଦିଆ ଦଳ ତୁମମାନଙ୍କ ପାଳି, ରଖ 3 ଉପରେ। ଏବେ ଧୂସର ଦଳ ତୁମେମାନେ ରଖ 9। ହଁ, ଏକଦମ ଠିକ। ଏବେ ଆମେ ଆଗକୁ ବଢିବା। ହଳଦିଆ ଦଳ ତୁମେମାନେ ରଖ 1। ଏବେ ଧୂସର ଦଳ ତୁମେମାନେ 13। ୟା ପରେ ବଲ୍ ବଢାଅ ଆଗକୁ। ଆରେ, ତମମାନଙ୍କ ବଲ୍ ବଢୁନି କଣ ପାଇଁ? ଆଚ୍ଛା, ତ 13ର କୌଣସି ଗୁଣନୀୟକ ଏବଂ ଗୁଣିତକ ନାହାନ୍ତି, ସେଥିପାଇଁ ଆମେ ବଲ୍କୁ ଆଗକୁ ବଢେଇ ପାରୁନାହାନ୍ତି। ଏଠି ଯୋଉ ସଂଖ୍ୟା ରହିଗଲା, ଆମେ 13କୁ ଏଇ ଯୋଉ ସଂଖ୍ୟା ଅଛି ତା ଦ୍ୱାରା କାହା ଦ୍ୱାରା ଭାଗ କରିପାରିବା କି? ଭାଗ କରିପାରିବାନି ନା। ତ ଗେମ୍କୁ ଆମେ ଏଇଠି ରଖିଲେ। 13 ପାଖରେ ଆଜି ଗେମ୍ଟି ସରିଲା। ପିଲାମାନେ, ଏବେ ଏଠି ଯୋଉ ବେଙ୍ଗଟି ଆସିଲା ସେ କେତେ ନମ୍ବର ସଂଖ୍ୟାରେ ରହିଲା? 3ରେ। ଯଦି ଏ ବେଙ୍ଗ 3 ଘର ଡେଇଁକି ଯିବ ତ ବେଙ୍ଗଟି କେତେ ନମ୍ବର ଘରେ ରହିବ? 6 ନମ୍ବର ଘରେ। ଆଉ 3 ଘର ଡେଇଁବ ଏବେ ପିଲାମାନେ, ବେଙ୍ଗ କୋଉଠି ରହିବ ବେଙ୍ଗ ଏବେ? ଦେଖିବା, ଦେଖିବା, ଦେଖିବା। ଏବେ ବେଙ୍ଗ ରହିଲା 9 ନମ୍ବର ଘରେ। ଏବେ 9 ପରେ ଯଦି ସେ 3 ଘର ଡେଇଁବ, ସେ କେତେ ନମ୍ବର ଘରକୁ ଯିବ ପିଲାମାନେ? ଦେଖିଲ, ଦେଖିଲ, 12 ନମ୍ବର ଘରେ। ତ ଏବେ ଆମେ କଣ ଦେଖିଲେ? 6, 9, 12 ଇଏ ସବୁ 3 ଦ୍ୱାରା ଭାଗ ହେଇପାରିବ କି ନାହିଁ? ଭାଗ ହେଇପାରିବ ନା? ତ ଏଇ 6, 9, 12 ହେଉଛି 3ର ଗୋଟେ ଗୋଟେ ଗୁଣିତକ, ଆଉ 3 ହେଉଛି 6, 9, 12ର ଗୋଟେ ଗୁଣନୀୟକ। ଏବେ ଗୁଣନୀୟକ ଆଉ ଗୁଣିତକକୁ ନେଇ ତମେ କିଛି ନା କିଛି ଜ୍ଞାନ ନିଶ୍ଚିତ ପାଇଥିବ। ତାକୁ ନେଇ ଆଗକୁ କିଛି ପ୍ରଶ୍ନ ଅଛି, ଆସ ତାକୁ ଆମେ ମିଶିକି କରିବା। ପିଲାମାନେ, ଏଠି ଗୋଲକରେ କିଛି ସଂଖ୍ୟା ଅଛି, ଆଉ ଆମକୁ ପ୍ରଶ୍ନରେ କଣ ପଚାରିଛି? 3ର ଗୁଣିତକ ଗୁଡ଼ିକୁ ବାଛି 3 ପାଖରେ ରଖିବା ଏବଂ 4ର ଗୁଣିତକ ଗୁଡ଼ିକୁ ବାଛି 4 ପାଖରେ ରଖିବା। ଏବେ ଆମେ ତ ଗୁଣନୀୟକ ଗୁଣିତକ ବିଷୟରେ ଏତେ ପଢି ସାରିଲେଣି, ତମେ ଏବେ ନିଜେ ବାଛିକି ରଖିଲ, ଦେଖିବା ତମେ ରଖିପାରୁଛ କି ନାହିଁ। ହଁ, ଆରମ୍ଭ କର। 3ର ଗୁଣିତକ କୋଉମାନେ ହେବେ ପିଲାମାନେ? 3, 12, 15, 18, 6, 21। ଏକଦମ ଠିକ, ଭେରି ଗୁଡ। ଏବେ 4ର ଗୁଣିତକ ଗୁଡ଼ିକ ପିଲାମାନେ ଆରମ୍ଭ କଲ ରଖିବା ପାଇଁ, ଦେଖିବା। ହଁ, 8, 12, 20 ଆଉ 16, ଇଏ ହଉଛନ୍ତି 4ର ଗୋଟେ ଗୋଟେ ଗୁଣିତକ। ଏଥିରୁ ଆମେ କଣ ଜାଣିଲେ? 3ର ଯୋଉ ଗୁଣିତକ ଅଛନ୍ତି ସିଏ 3 ଦ୍ୱାରା ବିଭାଜ୍ୟ ହେଇପାରିବେ, 4ର ଯୋଉ ଗୁଣିତକ ଅଛନ୍ତି ସେ 4 ଦ୍ୱାରା ବିଭାଜ୍ୟ ହୋଇପାରିବେ। ଏବେ ଆମେ ପିଲାମାନେ ଏଇ ଯୋଉ ଗୁଣନୀୟକ ଗୁଣିତକ ବିଷୟରେ ପଢିଲେ, କିଛି ଜ୍ଞାନ ପାଇଗଲେ। ଏବେ ଆମେ ଆଗକୁ ଯିବା, ୟା ବିଷୟରେ ଆଉ ଟିକେ ଅଧିକ ଜ୍ଞାନ ଗୋଟେ ଗପରୁ ପାଇବା। ଗପ ଆଡ଼କୁ ବଢିବା କି ନାହିଁ? ବଢିବା ତ? ପିଲାମାନେ, ଚୁନୁ ମୁନୁ ବିଦ୍ୟାଳୟରୁ ଆସୁଛନ୍ତି। ଜେଜେମାଙ୍କ ସାଙ୍ଗରେ ତାଙ୍କର ଦେଖା ହଉଛି। ଜେଜେମା କହୁଛନ୍ତି, ଚୁନୁ ମୁନୁ, ବିଦ୍ୟାଳୟରେ ଆଜି ତୁମେ କଣ ଶିଖିଲ? ତ ଏଠି ଚୁନୁ ମୁନୁ କଣ କହୁଛନ୍ତି? ଆଜି ଆମେ ଗୁଣନୀୟକ ଏବଂ ଗୁଣିତକ ବିଷୟରେ ଶିଖିଲୁ। ତ ଜେଜେମା କହୁଛନ୍ତି, ଯଦି ଗୁଣନୀୟକ ଗୁଣିତକ ବିଷୟରେ ଶିଖିଛ, ନେଲ ଏ 12ଟି ଚକୋଲେଟକୁ ତମେ କେତେ ପ୍ରକାର ଭାଗ କରିପାରିବ, ଟିକେ ଭାଗ କରିକି ମତେ ଦେଖେଇଲ। ତ ସେଇ ସମୟରେ ଚୁନୁ କଣ କହୁଛି? ବା ମୁଁ ଭାଗ କରିବି, ମୁଁ ଭାଗ କରିବି। ଚୁନୁ ଆସିଲା, ଦେଖିବା ସିଏ କେମିତି ଭାଗ କରୁଛି। ଆଚ୍ଛା, ଟିକେ ଅପେକ୍ଷା କରିବା, ଦେଖିବା ଚୁନୁ କେମିତି ଭାଗ କରୁଛି। ଆଚ୍ଛା, ତ ସିଏ ଏଠି 6 6 କରି ଦୁଇ ଭାଗରେ ବିଭକ୍ତ କଲା। ଯେତେବେଳେ ଚୁନୁ ଭାଗ କଲା, ସେଠୁ କଣ କରିବ? ମୁନୁ ବି ତ ଭାଗ କରିବ କି ନାହିଁ? ତ ମୁନୁ ଦେଖିବା କେମିତି ଭାଗ କରୁଛି। ମୁନୁ, ମୁନୁ, ମୁନୁ ଏବେ କେମିତି ଭାଗ କରିବ ଦେଖିବା। ଆଚ୍ଛା, ମୁନୁ 4 4 କରି ତିନୋଟି ଭାଗରେ ବିଭକ୍ତ କରୁଛି। ଏବେ ଜେଜେମା କଣ କହୁଛନ୍ତି, ତାଙ୍କ କଥା ଟିକେ ଶୁଣିବା। ଜେଜେମା କହୁଛନ୍ତି, ଆରେ ଚୁନୁ ମୁନୁ, ମୁଁ ତମକୁ ଯୋଉ 12ଟି ଚକୋଲେଟ ଦେଲି, ସେ 12ଟି ଚକୋଲେଟକୁ ଆମେ 4 4ଟି ଲେଖାଏଁ ତିନି ଭାଗ କରିପାରିବା, 6 6ଟି ଲେଖାଏଁ ଦୁଇ ଭାଗ କରିପାରିବା, 2 2ଟି ଲେଖାଏଁ 6 ଭାଗ କରିପାରିବା, ଆଉ 3 3ଟି ଲେଖାଏଁ 4 ଭାଗ କରିପାରିବା। ଜେଜେମା କଥା ତ ଏତିକି ସରିଗଲା। ଏବେ ତୁମେ ଏଥିରୁ କଣ ଶିଖିଲ ମତେ କୁହ, କହିଲ। ଆଚ୍ଛା, ତ ଆମକୁ ଯେତୋଟି ସଂଖ୍ୟା ଦିଆଯାଇଥିବ, ତାର ଯେତୋଟି ଗୁଣନୀୟକ ଥିବ, ଆମେ ତାକୁ ସେତେ ପ୍ରକାର ଭାଗ କରିପାରିବା। ବୁଝିଲ କି ନାହିଁ ରେ? ବୁଝିପାରିଲ ତ? ଏବେ ଗୁଣନୀୟକ ଏବଂ ଗୁଣିତକକୁ ତମେ ବହୁତ ଭଲ ଭାବରେ ଜାଣି ଯାଇଥିବ କି ନାହିଁ? ଜାଣି ଯାଇଥିବ। ଏବେ ଆସ, ତାକୁ ନେଇ ଆଗକୁ କିଛି ପ୍ରଶ୍ନ ଅଛି, ଆମେ ମିଶିକରି କରିବା। ଆଗକୁ ବଢିବା। ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ଏକ ମୌଳିକ ସଂଖ୍ୟା। ତା ପୂର୍ବରୁ ମତେ କୁହ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଭାବିଲ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ମୌଳିକ ସଂଖ୍ୟାର କଣ ନା ଦୁଇଟି ଗୁଣନୀୟକ ଥାଏ। ଦୁଇଟି ଗୁଣନୀୟକ କିଏ କିଏ କିରେ? ଏକ ଆଉ ସେ ନିଜେ। ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ, ଆମେ ତାକୁ ମୌଳିକ ସଂଖ୍ୟା ବୋଲି କହିଥାଉ। ବୁଝିପାରିଲ ମୌଳିକ ସଂଖ୍ୟା? ଏବେ ଆମେ ପ୍ରଶ୍ନର ଉତ୍ତର ଦେବା। ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ଏକ ମୌଳିକ ସଂଖ୍ୟା। ଅପସନ ଏ କଣ ଦେଲା? 4, 24, 17 ଆଉ 27। ବାଛିଲ, ଏମାନଙ୍କ ମଧ୍ୟରୁ କିଏ ମୌଳିକ ସଂଖ୍ୟା? ଏମାନଙ୍କ ମଧ୍ୟରୁ କାହାର ମୋଟେ ଦୁଇଟି ଗୁଣନୀୟକ ଅଛି? ବାଛିଲ। 17, ଏକଦମ ଠିକ। ଏବେ ଆମେ ଆଗକୁ ବଢିବା। ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ଏକ ଯୌଗିକ ସଂଖ୍ୟା ଅଟେ। ତା ପୂର୍ବରୁ ମତେ କୁହ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଆଚ୍ଛା, ଯୋଉ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ, ଆମେ ତାକୁ ଯୌଗିକ ସଂଖ୍ୟା କହିଥାଉ। ଏବେ ପ୍ରଶ୍ନ ଉପରକୁ ଆସିବା। ନିମ୍ନୋକ୍ତ ମଧ୍ୟରୁ ଡ୍ୟାସ୍ ଏକ ଯୌଗିକ ସଂଖ୍ୟା। ଏଠି ଅପସନ କଣ ଦେଲା ପିଲାମାନେ? 29, 47, 83 ଆଉ 36। ଏବେ ଭାବ, ଏ ସଂଖ୍ୟା ମାନଙ୍କ ମଧ୍ୟରୁ କେଉଁଠି ଏକ ଯୌଗିକ ସଂଖ୍ୟା? ଭାବ, ଭାବ, ଦେଖିବା କିଏ କହିପାରିବ ତମମାନଙ୍କ ଭିତରୁ। ଆଚ୍ଛା, 36, ଏକଦମ ଠିକ, ଭେରି ଗୁଡ। ଏବେ ଯୌଗିକ ସଂଖ୍ୟା ଆଉ ମୌଳିକ ସଂଖ୍ୟା କାହାକୁ କୁହାଯାଏ ତମେ ଭଲ ଭାବରେ ବୁଝିଗଲ। ତାକୁ ନେଇ ଆଉ ଦୁଇଟି ପ୍ରଶ୍ନ ଅଛି, ଆସ କରିବା। 93 ଏକ ଡ୍ୟାସ୍ ସଂଖ୍ୟା ଅଟେ। ଯୌଗିକ ନା ମୌଳିକ ନା ଉଭୟ ନା କୌଣସିଟି ବି ନୁହେଁ? ଭାବିଲ କଣ ହବ? ଯୌଗିକ, ଏକଦମ ଠିକ। ଏବେ କହିଲ, 59 ଏକ ଡ୍ୟାସ୍ ସଂଖ୍ୟା ଅଟେ। ଯୌଗିକ, ମୌଳିକ, ଉଭୟ ନା କୌଣସିଟି ବି ନୁହେଁ? ଭାବିଲ, ୟା ଭିତରୁ ଯୋଉ 59 ଅଛି ସେ କୋଉ ପ୍ରକାର ସଂଖ୍ୟା? ମୌଳିକ, ଏକଦମ ଠିକ ଅଛି। ଏବେ ଆଗକୁ ବଢିବା। ପିଲାମାନେ, ଏଠି ଗୋଟେ ପ୍ରଶ୍ନ ଦେଇଛି ଏବଂ ଏଠି ତାର ଚାରୋଟି ଅପସନ ବା ଚାରୋଟି ବିକଳ୍ପ ଦେଇଛି। ଆସ, କୋଉ ପ୍ରଶ୍ନ ପାଇଁ କୋଉ ଉତ୍ତର ତାକୁ ଆମେ ଖୋଜି କାଢିବା। ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ଅଛି ପିଲାମାନେ? ଗୋଟିଏ ସଂଖ୍ୟାର କେତୋଟି ଗୁଣିତକ ରହିପାରିବ? ଭାବିଲ। ଅସଂଖ୍ୟ, ଏକଦମ ଠିକ ଅଛି।
6ର ସବୁଠାରୁ ସାନ ଗୁଣିତକଟି କିଏ? ମନେ ପକାଅ, 6ର ସବୁଠାରୁ ସାନ ଗୁଣିତକଟି କିଏ ହେଇପାରିବ? ମନେ ପକାଅ। 6, ଏକଦମ ଠିକ। ମୌଳିକ ସଂଖ୍ୟାର ଗୁଣନୀୟକ କିଏ କିଏ? ଏବେ ଆମେ ମୌଳିକ ଯୌଗିକ ପଢିକି ଆସିଲେ କି ନାହିଁ? ତ ମନେ ପକାଅ, ମୌଳିକ ସଂଖ୍ୟାର ଏଠି ମାନେ କିଏ ଗୁଣନୀୟକ ହେଇପାରିବ? ଭାବ ଭାବ। ହଁ, 1 ଏବଂ ସେଇ ସଂଖ୍ୟା ହିଁ ମୌଳିକ ସଂଖ୍ୟାର ଗୁଣନୀୟକ। ଏବେ ଆଗକୁ ପ୍ରଶ୍ନ ଦେଖିବା। ମୌଳିକ ସଂଖ୍ୟାର କେତୋଟି ଗୁଣନୀୟକ ଥାଏ ପିଲାମାନେ? ଏବେ ପଢିକି ଆସିଲେ ନା ପୂର୍ବ ପ୍ରଶ୍ନରେ? ନିଶ୍ଚିତ ଭୁଲି ନଥିବ। ଏବେ ଉତ୍ତର କୁହ ସାଙ୍ଗେ ସାଙ୍ଗେ। 2ଟି, ଏକଦମ ଠିକ ଅଛି। କେଉଁ ସଂଖ୍ୟାଟି ମୌଳିକ ସଂଖ୍ୟା ନୁହେଁ? ଏଇ ଯୋଉ ସଂଖ୍ୟା ଅଛି ତା ଭିତରୁ କୋଉ ସଂଖ୍ୟାଟି ମୌଳିକ ସଂଖ୍ୟା ନୁହେଁ ପିଲାମାନେ? ଆଚ୍ଛା, 0। 0 ହିଁ ମୌଳିକ ସଂଖ୍ୟା ନୁହେଁ। 0କୁ ଆମେ ମୌଳିକ ସଂଖ୍ୟା କହିପାରିବା ନାହିଁ। ଏବେ ତା ପର ପ୍ରଶ୍ନକୁ ଯିବା ପିଲାମାନେ। 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଲେଖ। ନିଶ୍ଚିତ ମନେ ଥିବ, ସାଙ୍ଗେ ସାଙ୍ଗେ କହିଦିଅ। ହଁ, 60, 120 ଏବଂ 180 ହିଁ 3, 4 ଓ 5ର ତିନୋଟି ସାଧାରଣ ଗୁଣିତକ ଅଟେ। ଏବେ ତା ପର ପ୍ରଶ୍ନକୁ ଯିବା। 60 ଓ 75 ସାଧାରଣ ଗୁଣନୀୟକ ଗୁଡ଼ିକ ଲେଖ। 60 ଓ 75ର ନିଶ୍ଚିତ ମନେ ଥିବ। ହଁ, 1, 3, 5, 15। ଠିକ ଅଛି। ଏବେ ତା ପର ପ୍ରଶ୍ନକୁ ଯିବା। 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଲେଖ ପିଲାମାନେ। ଲେଖିଲ? 10 ଓ 30 ଭିତରେ ଥିବା ମୌଳିକ ସଂଖ୍ୟା ଗୁଡ଼ିକ ଲେଖ। ହଁ, 11, 13, 17, 19, 23 ଏବଂ 29, ଏସବୁ ହେଉଛନ୍ତି 10 ଓ 30 ମଧ୍ୟରେ ଥିବା ମୌଳିକ ସଂଖ୍ୟା। ଠିକ ଅଛି, ଏବେ ଆମେ ଆଗକୁ ଯିବା। ପିଲାମାନେ, ଆଜି ଆମେ ଯେତିକି ପାଠ ପଢିଲେ ତା ଭିତରୁ ତମେ ମାନେ ସବୁ କଣ ସବୁ ଶିଖିଲ, ତୁମେ ମାନେ ଜାଣିଛ କି ନାହିଁ? ତା ଭିତରୁ ତମେ ଗୋଟିଏ ସଂଖ୍ୟାର ଅସଂଖ୍ୟ ଗୁଣିତକ ଥାଏ ବୋଲି ଜାଣିଲ। ଏବେ ପ୍ରଶ୍ନରେ ସାଙ୍ଗେ ସାଙ୍ଗେ କରିକି ଆସିଲ କି ନାହିଁ? କରିକି ଆସିଲ ନା? ସଂଖ୍ୟାଟି ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ଭାଗ ହୋଇଥାଏ, ସେହି ସଂଖ୍ୟା ଗୁଡ଼ିକୁ ମୂଳ ସଂଖ୍ୟାର ଗୁଣନୀୟକ କୁହାଯାଏ। ଯେଉଁ ସଂଖ୍ୟାର ଗୁଣନୀୟକ 1 ଓ ସେଇ ସଂଖ୍ୟା ନିଜେ, ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ଯେଉଁ ସଂଖ୍ୟାର ଗୁଣନୀୟକ ସଂଖ୍ୟା 2ରୁ ଅଧିକ, ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ମୌଳିକ ସଂଖ୍ୟା, ଯୌଗିକ ସଂଖ୍ୟା, ଗୁଣନୀୟକ, ଗୁଣିତକ, ଏଗୁଡ଼ାକ ତୁମେ ଭଲ ଭାବରେ ଜାଣିଲ କି ନାହିଁ? ଏବେ ୟା ଉପରେ ନେଇକି ଆମେ କେତେ ପ୍ରଶ୍ନ ସବୁ ଆମେ କରିଦେଲେ ନା? ଏଗୁଡ଼ାକ ସବୁ ଘରେ ଗଲେ ଅଭ୍ୟାସ କରିବ, ପ୍ରାକ୍ଟିସ କରିବ। ଯୋଉଗୁଡ଼ାକ ନ ବୁଝିପାରିବ, ନିଜଠାରୁ ବଡ଼ ଲୋକଙ୍କୁ ପଚାରି ବୁଝିବ, ଭାଇ ଭଉଣୀମାନଙ୍କୁ ପଚାରି ବୁଝିବ। ପିଲାମାନେ, ଆଜି ପାଠ ପଢ଼ା ଏତିକି। ଆମେ ପୁଣି ଦେଖାହବା ଆଗାମୀ ପାଠରେ ଏକ ନୂଆ ବିଷୟ ସହିତ।